ତ ସେ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ପାଗଳ ନୁହେଁ ଗୋପାଳ। ଗତ 3 ତାରିଖରେ ଝାରସୁଗୁଡ଼ା ଆଡିସନାଲ ସେସନ୍ସ ଜଜ୍ କୋର୍ଟଙ୍କ ଅର୍ଡର କପିରୁ ଏହା ସ୍ପଷ୍ଟ ହୋଇଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମନସ୍ତତ୍ତ୍ୱ ପରୀକ୍ଷଣ କରିଥିବା ଏସ୍ସିବି ମେଡିକାଲର ଚାରିଜଣିଆ ବିଶେଷଜ୍ଞ ବୋର୍ଡ ଏ ସମ୍ପର୍କିତ ରିପୋର୍ଟ ଗତ ଫେବୃଆରୀ 5ରେ ଦାଖଲ କରିଥିଲେ। ଏହି ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ପରୀକ୍ଷା ବେଳେ ଜଣାପଡ଼ିଛି ଯେ ଗୋପାଳ ସଚେତ ଅଛି, ସତର୍କ ଅଛି, ସହଯୋଗ କରୁଛି ଏବଂ କଥାବାର୍ତ୍ତା କରୁଛି। ଭଲ ଭାବେ ଆଖି ସହ ଆଖି ମିଶାଇବା ମଧ୍ୟ ସେ ଶିଖିଛି। ସମ୍ପର୍କ ବା ଯୋଗାଯୋଗ ସ୍ଥାପନ ହେଇପାରୁଛି। ସ୍ଥିତି ମୁତାବକ ତାର ମୁଡ୍ ଓ ମନସ୍ଥିତି ସଠିକ ରହିଛି। ସ୍ଥିତି ସମ୍ପର୍କିତ କଥା ହେଉଛି। ଚିନ୍ତାଧାରା ଓ ବୋଧ ଶକ୍ତିରେ କୌଣସି ଅସ୍ୱାଭାବିକତା ନାହିଁ। ସ୍ମରଣ ଶକ୍ତି ଠିକ୍ ଅଛି। ବୁଦ୍ଧିମତ୍ତା ମଧ୍ୟମ ଧରଣର। ଏହିସବୁ ଦୃଷ୍ଟିରୁ ମେଡିକାଲ ବୋର୍ଡ କେଉଁଠି ବି ଅଭିଯୁକ୍ତ ଜଣକ କୌଣସି ମାନସିକ ରୋଗରେ ପୀଡ଼ିତ ବୋଲି ଠାବ କରିପାରିଲେ ନାହିଁ ବୋଲି ଦର୍ଶାଇଛନ୍ତି। ବଡ଼ ଖବର, ପାଗଳ ନୁହେଁ ଗୋପାଳ, ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଚିନ୍ତାଧାରା, ବୋଧ ଶକ୍ତିରେ ମଧ୍ୟ କୌଣସି ଅସ୍ୱାଭାବିକତା ନାହିଁ। ସ୍ମରଣ ଶକ୍ତି ଠିକ୍ ଅଛି, ବୁଦ୍ଧିମତ୍ତା ମଧ୍ୟମ ଧରଣର। ଏସ୍ସିବିର ମେଡିକାଲ ଟିମ୍ ଯିଏକି ଗୋପାଳର ମାନସିକ ସ୍ଥିତିକୁ ଯାଞ୍ଚ କରିଥିଲେ, ସେ ମେଡିକାଲ ଟିମ୍ ଏଭଳି ରିପୋର୍ଟ ଦେଇଛି, ଯାହା ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନକୁ ସାମ୍ନାକୁ ଆଣୁଛି। ଗତ 3 ତାରିଖରେ ଝାରସୁଗୁଡ଼ା ଆଡିସନାଲ ସେସନ୍ସ ଜଜ୍ କୋର୍ଟଙ୍କ ଅର୍ଡର କପିରୁ ଏସବୁ କିଛି ସ୍ପଷ୍ଟ ହେଉଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମନସ୍ତତ୍ତ୍ୱ ପରୀକ୍ଷଣ କରିଥିବା ଏସ୍ସିବି ମେଡିକାଲର ଚାରିଜଣିଆ ବିଶେଷଜ୍ଞ ବୋର୍ଡ ଏ ସମ୍ପର୍କିତ ରିପୋର୍ଟ ଗତ ଫେବୃଆରୀ 5ରେ ଦାଖଲ କରିଥିଲେ। ଏ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ପରୀକ୍ଷା ବେଳେ ଜଣାପଡ଼ିଛି ଯେ ଗୋପାଳ ସଚେତ ଅଛି, ସତର୍କ ଅଛି, ସହଯୋଗ କରୁଛି ଏବଂ କଥାବାର୍ତ୍ତା କରୁଛି।
ଆମେ କହିଲୁ କି ଯଦି ତାର ମାନସିକ ସ୍ଥିତି ଭଲ ଅଛି, ଆପଣଙ୍କ ମେଡିକାଲ ବୋର୍ଡ କହିଛି he is well mental ସ୍ଥିତିରେ ଅଛି, ତାର କୌଣସି ଏବନର୍ମାଲିଟି ନାହିଁ, ତାହେଲେ ତାର ଫର୍ଦର ଏକ୍ଜାମିନେସନ କ'ଣ ଦରକାର ଅଛି?
ମେଡିକାଲ ଟିମ୍ କହିଛି?
ମେଡିକାଲ ଟିମ୍ କହିଛି, ଯେଉଁ ଚାରିଜଣିଆ ଟିମ୍ ଗଠନ ହେଇଥିଲା ମେଡିକାଲ ବୋର୍ଡ, ସେମାନେ ତାକୁ ଯାଞ୍ଚ କରି କହିଛନ୍ତି ୟାର ଏ ସବୁ ଏଙ୍ଗଲରୁ ଫିଟ୍ ଅଛି କହିକି।
ଅଧିକ ଆଲୋଚନା ପାଇଁ ନିଜେ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ହରିଶଙ୍କର ଅଗ୍ରୱାଲ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, କୋର୍ଟ ଅର୍ଡରରୁ ଯାହା ସ୍ପଷ୍ଟ ହେଉଛି ଯେ ପାଗଳ ନୁହେଁ ଅଭିଯୁକ୍ତ ଗୋପାଳ ଦାସ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଏସ୍ସିବି ମେଡିକାଲ ବୋର୍ଡ କଣ ଦର୍ଶାଇଛନ୍ତି, କଣ ତାଙ୍କ ରିପୋର୍ଟରେ ଦେଇଛନ୍ତି?
ଦେଖନ୍ତୁ ମ୍ୟାଡାମ, ମେଡିକାଲ ବୋର୍ଡ ଯୋଉ ଗଠନ ହେଇଥିଲା, ସେମାନେ ତାକୁ 4 ତାରିଖ ଯାଞ୍ଚ କରିଥିଲେ ଆଉ ସେମାନେ ତାଙ୍କ ରିପୋର୍ଟ କ୍ଲିୟର ଲେଖିଛନ୍ତି କି ଗୋପାଳ ଦାସ ସବୁ ଏଙ୍ଗଲରୁ ଫିଟ୍ ଅଛି, ସିଏ ଭଲ କଥାବାର୍ତ୍ତା କରିପାରୁଛି, ଆଖିକୁ ଆଖି ମିଳେଇ କଥା ହଉଛି, ତା ସ୍ମରଣ ଶକ୍ତି ଭଲ ଅଛି, କୌଣସି ପ୍ରକାର ଆବନର୍ମାଲିଟି ତା ଭିତରେ ନାହିଁ, ତାର ମେମୋରି ଠିକ ଅଛି, ଇଣ୍ଟେଲିଜେନ୍ସଟା ଏଭରେଜ ଅଛି। କୌଣସି ଲାଷ୍ଟ ଗୋଟେ ଲାଇନ ଲେଖିଛନ୍ତି, କୌଣସି ଦୃଷ୍ଟିରୁ ବି କୌଣସି ପ୍ରକାର ଇଲନେସ୍, ତାର ମେଣ୍ଟାଲ ଇଲନେସ୍ ଦେଖାଯାଉନାହିଁ। ଖାଲି ସେମାନେ ତାପରେ ଗୋଟିଏ ଲାଇନ ଲେଖିଥିଲେ, ଏଇ ଗୋପାଳ ଦାସର ଫର୍ଦର ମେଣ୍ଟାଲ ଏଭାଲୁଏସନ କରିବା ଦରକାର। It needs to be assessed for longitudinal observation along with comprehensive evaluation including psychiatric and other relevant investigation. ସେମାନେ ତାଙ୍କ ଯୋଉ ରିପୋର୍ଟ ଦେଲେ, ରିପୋର୍ଟ ଦର୍ଶାଇଲେ କି ଗୋପାଳ ଦାସ ସମ୍ପୂର୍ଣ୍ଣ ରୂପେ ମାନସିକ ସ୍ଥିତିରେ ଭଲ ଅଛି। କିନ୍ତୁ ଶେଷରେ ଗୋଟେ ଓପିନିଅନ ଦେଇଥିଲେ ଖାଲି ୟାର ଫର୍ଦର ଇଭାଲୁଏସନ ଟିକେ କରିବା ଦରକାର।
ତ ୟାକୁ ଆଧାର କରି ହିଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା କି ଯେ National Institute of Mental Health and Neuro Sciences ରେ ବି ଗୋପାଳର ପରୀକ୍ଷଣ ପାଇଁ, ଯୋଉଥିପାଇଁ ଆବେଦନ ହେଇଥିଲା କି ଆମେ କହିପାରିବା?
ହଁ, ସେଇ ଯୋଉ ଗୋଟେ ତାଙ୍କର ଓପିନିଅନ ଥିଲା କି it needs to be further evaluation, ସେଇ କେବଳ ସେଇ ଗୋଟେ ଲାଇନ ପାଇଁ ସେମାନେ ତାକୁ ଆବେଦନ କରିଥିଲେ।
ଯଦିଓ ଏହା ଖାରଜ ହେଇଗଲା କୋର୍ଟରେ।
ହଁ ମ୍ୟାଡାମ।
ତ ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଗୋପାଳ ଦାସ ପାଗଳ ନୁହନ୍ତି ଏବଂ ଏସ୍ସିବିର ମେଡିକାଲ ବୋର୍ଡ ସମସ୍ତ ପ୍ରକାର ପରୀକ୍ଷା ପରେ ଏକଥା କହୁଛନ୍ତି ଏବଂ ଏକଦମ ସ୍ୱାଭାବିକ ଆଚରଣ, ଅସ୍ୱାଭାବିକତା କେଉଁଥିରେ ବି ନାହିଁ, ତାହେଲେ ତ ପୁଣି ସେଇ ବଡ ପ୍ରଶ୍ନ, କାହିଁକି ଗୋପାଳ ଦାସ ହତ୍ୟା କଲେ ନବ ଦାସଙ୍କୁ? ଏବଂ ଇଏ କଣ ବ୍ୟକ୍ତିଗତ ଶତ୍ରୁତା, ବ୍ୟକ୍ତିଗତ ରାଗ, ନା ଗୋପାଳ ଦାସ କେବଳ ମୋହରା? ଇଏ ବଡ ପ୍ରଶ୍ନ ଉଠିବ ପୁଣି।
ମ୍ୟାଡ଼ାମ, ସେଟା ତ ଆମେ କିଛି କହିପାରିବାନି ସେ କାହିଁକି ହତ୍ୟା କଲେ। ଏଟା ଇନଭେଷ୍ଟିଗେସନର ଗୋଟେ ପାର୍ଟ।
ରାଇଟ୍। ତ ଯେତେବେଳେ ପାଗଳ ନୁହନ୍ତି, ସେତେବେଳେ ତଦନ୍ତକାରୀ ସଂସ୍ଥା ଅନ୍ୟ ସବୁ ଆଙ୍ଗେଲରେ ବି ତଦନ୍ତ କରିବ କି, ଯାହାକୁ ନେଇକି ବାର ବାର ପ୍ରଶ୍ନ ଉଠୁଛି ଏବଂ ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ ଆ ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି କି? କେବଳ ବ୍ୟକ୍ତିଗତ ରାଗ ଶତ୍ରୁତା ନା ବ୍ୟବସାୟିକ ବା ରାଜନୈତିକ ଶତ୍ରୁତା ବି ଥାଇପାରେ? ଏ ଦିଗରେ ବି ତଦନ୍ତ ହବା ଦରକାର କି? କାରଣ ଏପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ଯଦି ଦେଖିବା, ଏକଦମ ଗୋପାଳ କୈନ୍ଦ୍ରିକ ତଦନ୍ତ ହେଲା ଭଳି ଲାଗୁଛି।
ଦେଖନ୍ତୁ ମ୍ୟାଡ଼ାମ, ତଦନ୍ତକାରୀ ସଂସ୍ଥା ଗୋଟେ ନିଷ୍ପକ୍ଷ ତଦନ୍ତ କରିବା ଦରକାର। ସେ ବର୍ତ୍ତମାନ କେଉଁ ଆଙ୍ଗଲରୁ କରୁଛନ୍ତି, କୋଉ ଦିଗକୁ ଯାଉଛନ୍ତି, ସେଟା ତାଙ୍କ ଉପରେ ନିର୍ଭର କରେ। ଆମେ ସେ ବିଷୟରେ କିଛି କହିପାରିବାନି।
ନା, ମାନସିକ ସ୍ଥିତି ଠିକ ନାହିଁ, ତଦନ୍ତକାରୀ ସଂସ୍ଥା ବୋଧହୁଏ ଇଏ ଆଶଙ୍କା ଆରମ୍ଭରୁ କରୁଥିଲା, ଯୋଉଥିପାଇଁ ଆମେ ଯଦି ଦେଖିବା ବାର ବାର ଏହାର ପରୀକ୍ଷଣ ହୋଇଛି ଏବଂ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ମଧ୍ୟ ଗଠନ ହେଲା ଏସସିବିର ଚାରିଜଣ ବିଶେଷଜ୍ଞ ଡକ୍ଟରଙ୍କୁ ନେଇକି। କିନ୍ତୁ ଡାକ୍ତରମାନେ ବା ବୋର୍ଡ ତ ଏଇ ରିପୋର୍ଟ ଦଉଛି ଯେ ପାଗଳ ନୁହନ୍ତି ଗୋପାଳ।
ସେଟା ତ ମେଡିକାଲ ବୋର୍ଡ ଦେଇଛି ମ୍ୟାଡାମ ରିପୋର୍ଟଟା ତ, ସେ ସବୁ ଏଙ୍ଗଲରୁ ମାନସିକ ସ୍ଥିତି ତାଙ୍କର ଭଲ ଅଛି କହିକି। ଖାଲି ଗୋଟେ ଫର୍ଦର ଇଭାଲୁଏସନ ନିଡ୍ସ କହିକି ଓପିନିଅନ ଗୋଟେ ଦେଇଛନ୍ତି, ତାକୁ ନେଇକି କ୍ରାଇମ ବ୍ରାଞ୍ଚ ପୁଣି ତାକୁ ନିମାଂସକୁ ନେବା ପାଇଁ ଆବେଦନ କରିଥିଲେ, ଯୋଉଟା କି କୋର୍ଟ ଆଉ ଗ୍ରହଣ କଲେ।
ତ ଏବେ ଦେଖିବା କଥା, ଯେମିତି ଆପଣ କହୁଛନ୍ତି ଯେ ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ଅନ୍ୟ ଦିଗରେ ସବୁ ତଦନ୍ତକୁ ଆଗକୁ ନେଲାଣି କି? କାରଣ ଇଏ ଯୋଉ ଅର୍ଡର କପି ସାମ୍ନାକୁ ଆସୁଛି ବା ଯାହା ଆମେ ମଧ୍ୟ ପୂର୍ବରୁ କହୁଥିଲି, 3 ତାରିଖରେ ଝାରସୁଗୁଡ଼ା ଆଡିସନାଲ ସେସନ୍ସ ଜଜ୍ କୋର୍ଟଙ୍କ ଏ ଅର୍ଡର କପିରୁ ଏକଥା ସ୍ପଷ୍ଟ ହେଉଛି। ତା ଭିତରେ ତଦନ୍ତକାରୀ ସଂସ୍ଥା କୋଉ କୋଉ ଦିଗକୁ ନେଇକି ତଦନ୍ତ କରୁଛି, ତା ଉପରେ ବଡ ପ୍ରଶ୍ନ ଚିହ୍ନ ମଧ୍ୟ ଉଠୁଛି। ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା, କଣ କହୁଛନ୍ତି ଆସନ୍ତୁ ଶୁଣିବା।
କୌଣସି ଜାଗାରେ ମାନସିକ ରୋଗୀ ବୋଲି ସେ ଦର୍ଶାଉନାହାନ୍ତି, ବରଂ ସେ ବଢିଆ ବ୍ୟବହାର ଦେଖାଉଛି, ବଢିଆ କଥାବାର୍ତ୍ତା କରୁଛି, ଏସବୁ ଦର୍ଶାଉଛନ୍ତି।
ଆମେ ତ ଆଗରୁ ଅଭିଯୋଗ କରୁଥିଲୁ ନା ଯେ ତାକୁ ମାନସିକ ରୋଗୀ ବୋଲି ସରକାର ପ୍ରତିପାଦନ କରିବା ପାଇଁ ଚାହୁଁଛି। ତ ଏଠି ସରକାର ନିଜେ କେତେବେଳେ ଡାହାଣୀ ହେଇଯାଉଛନ୍ତି, କେତେବେଳେ ଗୁଣିଆ ହେଇଯାଉଛନ୍ତି। ଡାହାଣୀ ହେଇକରି ଲଗେଇ ଦଉଛନ୍ତି, ଗୁଣିଆ ହେଇକି ଛଡ଼େଇବା ଲାଗି ଚେଷ୍ଟା କରୁଛନ୍ତି। ତ ଏଇ ଘଟଣା, ପୁରା ଘଟଣାଟା ଡାହାଣୀ ଗୁଣିଆ କାହାଣୀ ଏଇଟା। ତ ଆମେ ଆଗରୁ କହିଦେଇଛୁ ଏହା ଏକ ଷଡ଼ଯନ୍ତ୍ର, ଆଉ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ତାକୁ ବାହାର କରାଯାଉ ଏବଂ ଏଇ ଯେଉଁ ରାଜ୍ୟ ପୋଲିସ କି କ୍ରାଇମ ବ୍ରାଞ୍ଚ ଏହାକୁ କରିପାରିବ ନାହିଁ, ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଉ।
କୋର୍ଟ ଅର୍ଡର ଆସିଗଲା ପରେ ସ୍ପଷ୍ଟ ହେଇଗଲା କି?
ଆହୁରି ସ୍ପଷ୍ଟ ହେଉଛି, ଆଉ ସ୍ପଷ୍ଟ ହେବ। ଏବଂ ଏଇ ସରକାର ଆମେ ଯେଉଁ ଯେଉଁମାନଙ୍କର ନାଁକୁ ତଦନ୍ତ ପରିସର ଭିତରକୁ ଆଣିବା ପାଇଁ ଚାହିଁଛୁ, କଣ ଓଡ଼ିଶା ପୋଲିସ ତାଙ୍କ ପାଖକୁ ପହଞ୍ଚି ପାରିବ କି? ପହଞ୍ଚି ପାରିବନି। ତ ଏଇଟା ଓଡ଼ିଶା ପୋଲିସ ତଦନ୍ତ କରିବାର କୌଣସି ଆଉ ଯଥାର୍ଥତା ନାହିଁ। ଏମାନେ ଅବିଳମ୍ବେ କ୍ରାଇମ ଆମର ସିବିଆଇକୁ ଦେଇଦିଅ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଭିଯୁକ୍ତ ଗୋପାଳ ଦାସ ପାଗଳ ନୁହେଁ। ଗୋପାଳ ଦାସର ମନସ୍ତତ୍ତ୍ୱ ପରୀକ୍ଷଣ କରିଥିବା ଏସସିବି ମେଡିକାଲର ଚାରିଜଣିଆ ବିଶେଷଜ୍ଞ ବୋର୍ଡ ଏ ସମ୍ପର୍କିତ ରିପୋର୍ଟ ଦେଇଛନ୍ତି, ଯାହାକି କୋର୍ଟରେ ମଧ୍ୟ ଏ ସମ୍ପର୍କିତ ଶୁଣାଣି ମଧ୍ୟ ହୋଇଛି।